ଆଜି ଏତିକି କହିବା ପାଇଁ ଚାହୁଁଛି, ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଉଛି, ଏଇଟା ଅପଲୋଡ଼ ହେବାର ଥିଲା ମେ ବି ଗୋଟେ ୱିକ୍ ପୂର୍ବରୁ, କିନ୍ତୁ କିଛିଟା ଛୋଟ ଛୋଟ ରିଜନ୍ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରୁନଥିଲି। ଇଭେନ୍ ୟୁଟ୍ୟୁବରୁ ହିଁ ଦୂରେଇ ଯାଇଥିଲି। ଓନ୍ଲି ସେ ହମସଫର ଚ୍ୟାନେଲରେ ଭିଡ଼ିଓ ଆସୁଥିଲା ଆଣ୍ଡ ସେ ବହୁତ ସର୍ଟ ଟର୍ମର ଭିଡ଼ିଓ ଆସୁଥିଲା। ବଟ୍ ଏବେଠୁ ଆପଣଙ୍କୁ ରେଗୁଲାର ଭିଡ଼ିଓ ଦେଖିବାକୁ ମିଳିବ। କ'ଣ ପାଇଁ ଆସୁନଥିଲା, ସବୁ ଡିଟେଲ୍ସ ଆପଣଙ୍କୁ ଫନ୍ ନିଲନରେ ମିଳିଯିବ। ଏବେ ମୁଁ କିଛି କହିବା ପାଇଁ ଚାହୁଁନି। ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ ହେଉଛି, ସେଇଟାରେ ଆପଣମାନେ ଦେଖିବେ କି ମୋର ଅଜା, ଅଜାଙ୍କର ମା, ଯାହାଙ୍କ ବୟସ ହେଉଛି 104 ବର୍ଷ, ସେ କେମିତି କଥା କହୁଛନ୍ତି ଆଣ୍ଡ ସିଏ ଭିଡ଼ିଓରେ ନିଜକୁ ଦେଖି କେତେ ଖୁସି ଅଛନ୍ତି, ସେଇ ଜିନିଷଟା ମୁଁ ଆଜି ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ସବୁ ଗୋଟେ ଗୋଟେ ଛୋଟ ଛୋଟ ହାପି ମୁମେଣ୍ଟ, ଯୋଉଟା ଆମ ରିଆଲିଟି, ଆମ ଲାଇଫରେ ଚାଲୁଛି। ବଟ୍ ଏଇ ଜିନିଷଟା ଧୀରେ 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 ଆମ ଲାଇଫରୁ ଦୂରେଇ ଯାଉଛି ଆଣ୍ଡ ୟାକୁ ଆମେ ସେଭ୍ କରିବା ନିହାତି ଦରକାର। ସୋ that's Y ମୁଁ ତାଙ୍କର ଗୋଟେ ଭିଡ଼ିଓ ବନେଇଲି ଆଣ୍ଡ ସେଭ୍ କରି ରଖିଦେଲି। ଏନିୱେ, ତାକୁ ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ହୋପ୍ ଆପଣମାନଙ୍କୁ ଭିଡ଼ିଓଟା ନିହାତି ମଜା ଲାଗିବ। Let's play that video. କାମ ସରିବା ପରେ ଜଣେ ରିଲେଟିଭ୍ ଅଛନ୍ତି ଆମର ଏଇ ଗାଁରେ, ତାଙ୍କ ଘରକୁ ଟିକେ ଆସିଛୁ। ଆସିଛି ମୁଁ ଆଣ୍ଡ ମୋ ସାଙ୍ଗେ ଯିଏ ଆସିଛନ୍ତି, ତାଙ୍କ ଘରକୁ ଟିକେ ଆସିଛୁ। ଘରୁ କାମ ସରିଲେ then we will back to Angul. ତମେ ଦେଖାଯାଉଛ।
ତୋ ମାକୁ ଟିକେ ଦେଖେଇଦେ।
ମାକୁ ଦେଖିବ?
ତୋ ମା।
ଦେଖିବ?
ତୋ ବୋଉକୁ ଟିକେ ଦେଖେ।
ହଉ, ଦେଖଉଛି।
ବାପାଙ୍କ ସର୍ଭିସ କେତେ ଅଛି କି ବାବୁ?
ଏଇଟା ଟିକେ ଦେଖିଦେଲି ତ।
I, handshake କର।
ଦେଖ ତ ଜେଜି କେମିତି ଏ ତ ଆଇ କେମିତି କ୍ଷମା ମାଗୁଛି।
ଆପଣମାନଙ୍କୁ ନିହାତି ଭିଡ଼ିଓଟା ମଜାଦାର ଲାଗିଥିବ। ତ ସେ ଯେଉଁ ଆଈ ଅଛନ୍ତି, ତାଙ୍କ ବୟସ 104 ବର୍ଷ ବୟସ ହେଲେ ମଧ୍ୟ ତାଙ୍କର ସ୍ମରଣ ଶକ୍ତି ବହୁତ ତେଜ ଅଛି। ମୁଁ ଏତିକି କହିବି, ମୋର ବି ଯେତିକି ସ୍ମରଣ ଶକ୍ତି ବର୍ତ୍ତମାନ କମିଗଲାଣି, ମୁଁ କିଛିଟା ପୂର୍ବ କଥା ଭୁଲିଗଲିଣି, ବଟ୍ ତାଙ୍କର କିଛି ସେ ଭୁଲି ନାହାନ୍ତି। ବହୁତ ତେଜ ତାଙ୍କର ସ୍ମରଣ ଶକ୍ତି ଅଛି। ବହୁତ ପୁରୁଣା କଥା ତାଙ୍କର ମନେ ଅଛି। ଇଭେନ୍ ସେ ମୋତେ ଚିହ୍ନିଗଲେ ଯେ ମୁଁ କାହାର ପୁଅ କ'ଣ, ସେ ସବୁ ଜାଣିଛନ୍ତି। ବାପା କ'ଣ ଅଛନ୍ତି, ସବୁ ଏଭ୍ରିଥିଙ୍ଗ ସେ ଜାଣିଛନ୍ତି। ମାନେ ମାନିବାକୁ ପଡ଼ିବ, 104 ବର୍ଷ ବୟସ ହେଲେ ମଧ୍ୟ ଏତେ ତେଜ ସ୍ମରଣ ଶକ୍ତି ଅଛି ତାଙ୍କର। ବଟ୍ ଆଜିକାଲି ଆମର ସେଇ ସ୍ମରଣ ଶକ୍ତି ନାହିଁ, କାରଣ ଆମର ଏନଭାରମେଣ୍ଟ ଖରାପ ହେଇଗଲା, ଆମେ ଖାଦ୍ୟ ପାନୀୟ, ରହିବା ବାସଗୃହ, ଲାଇଫଷ୍ଟାଇଲ୍ ସବୁ କିଛି ବଦଳିଗଲା। ସେମାନଙ୍କର ସବୁ ରୁଟିନରେ ଥିଲା। That's Y ସେମାନେ ଭଲରେ ଅଛନ୍ତି ଆଣ୍ଡ ତାଙ୍କ ସ୍ମରଣ ଶକ୍ତି ବହୁତ ଭଲ ଅଛି। ଏନିୱେ, ତ ସିଏ ଥିଲା, ତ ଇଏ ଥିଲା ଗୋଟେ ଛୋଟ ଭିଡ଼ିଓ, ତାଙ୍କ ସ୍ମୃତିକୁ ସାଇତିକି ଆରାମସେ ମୁଁ ରଖିଦେଇ ପାରିଲି। ଏନିୱେ, ଆଗକୁ ଶୁଣନ୍ତୁ। ଫାଇନାଲି ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ସେ ଯେଉଁ ଭିଡ଼ିଓଟା ସୁଟ୍ ହେଇଥିଲା, ଆପଣଙ୍କୁ ଆଗରୁ ଦେଖେଇଲି, ସେଇଟା ତ ବହୁତ ଆଗରୁ ସୁଟିଂ ହେଇଥିଲା। ଆପଣମାନଙ୍କୁ କହିଥିଲି କି ବହୁତ ଜଲ୍ଦି ସେ ଭିଡ଼ିଓଟାକୁ ଅପଲୋଡ଼ କରିବାର ଅଛି, କିନ୍ତୁ ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି, ତ ଡିଟେଲ୍ସ ବି କହିବା ପାଇଁ ମୁଁ ଚାହୁଁଛି। ତ ୱେଟ୍ କରନ୍ତୁ, କହିଦେଉଛି ବି, ଏଣ୍ଟାୟାର ଭିଡ଼ିଓରେ କହିଦେବି। ଆଉ ଗୋଟେ କଥା ବି କହିଦେବା ପାଇଁ ଚାହେଁ ଆପଣମାନଙ୍କୁ, ଫନ୍ ନିଲନ ଚ୍ୟାନେଲରେ ବହୁତ ଦିନରୁ ଭିଡ଼ିଓ ପଡ଼ିନି, ୱାନ୍ ମନ୍ଥ ହେଇଯିବ ସେ ଚ୍ୟାନେଲରେ ଭିଡ଼ିଓ ପଡ଼ିନି। ଅଲରେଡ଼ି ସେ ଚ୍ୟାନେଲଟା ମନିଟାଇଜড ହେଇକି ଅଛି, ଫିର୍ ବି ଭିଡ଼ିଓ ପକେଇନି। କ'ଣ ପାଇଁ ପକେଇନି, ଡିଟେଲ୍ସ ସବୁ ସେଇ ଚ୍ୟାନେଲରେ କହିବି। ସେଇ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ ଏଇ ଶନିବାର ଦିନ। ତ ବହୁତ ଜଣ ସାଙ୍ଗ ମୋତେ ମେସେଜ କରୁଛନ୍ତି କି ଭାଇ, କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରୁନ? ଆଗରୁ ତ ଗୋଟେ ଚ୍ୟାନେଲ ଥିଲା, ଗୋଟେ ଚ୍ୟାନେଲ ନିହାତି ୱିକ୍ରେ ଦୁଇଟା ତିନିଟା ଭିଡ଼ିଓ ପଳେଇ ଆସୁଥିଲା। ଏଇ ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓ ଆସୁନି ତମର କ'ଣ ପାଇଁ? ତ ସେଇଟା ହେଉଛି ମେନ୍ ରିଜନ୍। ଯେତେବେଳେ ଆମେ ଗୋଟେ ଟ୍ରାକ୍ରେ ଥାଏ, ଠିକ୍ ଅଛି, ତ ଆମେ ଗୋଟେ ଟ୍ରାକ୍ରେ ରନ୍ କରୁଛେ ସପୋଜ୍, ତ ଟ୍ରାକ୍ରୁ ଯେତେବେଳେ ଆମେ ଟ୍ରାକ୍ ବାହାରକୁ ପଳେଇ ଯାଏ, କିନ୍ତୁ ଆମେ ଜାଣିପାରେନି ଯେ ଆମେ ଟ୍ରାକ୍ ବାହାରକୁ ଅଲରେଡ଼ି ପଳେଇଲେଣି। ତ ସେଇ ଜାଗାରେ ମୁଁ ଏଇଆ କହିବି କି ଆମକୁ ଟିକିଏ ରହିଯିବାର ଅଛି, ଥରେ ଚେକ୍ କରିବାର ଅଛି କି ମୋ ଟ୍ରାକ୍ ଠିକ୍ ଅଛି କି ନାହିଁ। ଯଦି ଟ୍ରାକ୍ ଠିକ୍ ନାହିଁ, ଦେନ୍ ଟ୍ରାକ୍କୁ ଫେରିବାର ଅଛି, ଅଦରୱାଇଜ୍ ସେଇ ଗଲତ ଟ୍ରାକ୍ରେ ଦୌଡ଼ିବାର ହିଁ ନାହିଁ, ଠିକ୍ ଅଛି। ତ ସେଇଥିପାଇଁ ସେଠି କହିଦେଇଛି ଅଲରେଡ଼ି, ଭ୍ଲଗିଂ ମୁଁ ଆଉ କରିବିନି ହିନ୍ଦୀରେ। ଯାହା ବି ଭ୍ଲଗିଂ ହେବ, ସବୁ ଓଡ଼ିଆରେ ହେବ। ଆଣ୍ଡ ଏଇ ଚ୍ୟାନେଲରେ ବି ବହୁତ ଦିନ ରେଗୁଲାର ନଥିଲି, ମେ ବି 2 ୱିକ୍ସ ହେଇଯିବ। 2 ୱିକ୍ ପରେ ଏଇ ଭିଡ଼ିଓଟା ଆଜି ଅପଲୋଡ଼ ହେଉଛି ଆପଣମାନଙ୍କ ପାଇଁ। ନେକ୍ସଟ ଟ୍ରାଏ କରୁଛି ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ଯେଉଁମାନେ ମୋର ରେଗୁଲାର ଭ୍ୟୁଅର୍ ଅଛନ୍ତି, ସେମାନେ ନିହାତି ଭିଡ଼ିଓକୁ ଦେଖୁଥିବେ ଆଣ୍ଡ ନିହାତି ଆପଣମାନଙ୍କ ସପୋର୍ଟ ଦରକାର ଅବଭିୟସଲି। ବହୁତ ସାରା ରିଜନ୍ ଥିଲା ଯାହା ପାଇଁ ଭିଡ଼ିଓଟା ଅପଲୋଡ଼ ହେଇପାରୁନଥିଲା ଆଣ୍ଡ ବହୁତ ସାରା ଭିଡ଼ିଓ ପେଣ୍ଡିଂ ବି ଅଛି। ଆଣ୍ଡ ଏଇ ଭିତରେ ଗୋଟେ ଗୁଡ୍ ନ୍ୟୁଜ୍ ହେଇଗଲା କି ମୋର ଡ୍ରାଇଭିଂ ଲାଇସେନ୍ସ ନଥିଲା, ଠିକ୍ ଅଛି। ବାଇକ୍ ଚଲାଉଥିଲି, କାର୍ ଚଲାଉଥିଲି, ବଟ୍ ଡ୍ରାଇଭିଂ ଲାଇସେନ୍ସ ନଥିଲା। ତ ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ ଯେଉଁ କରିଥିଲି, ମୁଁ ଆପ୍ଲାଏ କରିଥିଲି 2019 ନଭେମ୍ବର ମାସରେ। ଦେନ୍ ସେ ଗଡ଼ି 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 ଗଡ଼ି, କଲେଜ ଫଲେଜ ସେ ଯାହା ଯାହା କୋଭିଡ଼ ଚାଲି ଚାଲି, ବର୍ତ୍ତମାନ ଫାଇନାଲି 2 ଦିନ ହେଲା ସକ୍ସେସ୍ ହେଇଯାଇଛି ସେ ମିଶନ। ତ ୟା ପରଠୁ ମେ ବି ଡ୍ରାଇଭିଂ ଲାଇସେନ୍ସ ହେଇଗଲାଠୁ କିଛି ଆଉ ଇଣ୍ଟରେଷ୍ଟିଂ ଆପଣଙ୍କୁ ଦେଖିବାକୁ ମିଳିବ।
ମୁଁ ଯେଉଁ କହିଛି ଫନ୍ ନିଲନରେ ଭ୍ଲଗିଂ କରିବିନି, ତ ସେଇଟା ଉପରେ ବି କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ ମୋତେ ଯେ ତା ଉପରେ କ'ଣ କଲେ ଭଲ ଲାଗିବ ଆପଣମାନଙ୍କୁ। ଆଣ୍ଡ ଯେହେତୁ ସେ ଚ୍ୟାନେଲଟା ଅଲରେଡ଼ି ଟ୍ରାଭେଲ୍ ରିଲେଟେଡ଼୍ ଥିଲା, ତ ସେଥିରେ ଆମେ ଅଲଗା କିଛି ପକେଇଲେ ଆପଣମାନେ ଦେଖିବେନି। ସୋ ତାକୁ ବି ଚିନ୍ତା କରିବାକୁ ପଡ଼ିବ। ମେ ବି ଆପଣମାନଙ୍କର ଅଧିକ ସମୟ ମୁଁ ନଷ୍ଟ କରୁନି। ବହୁତ ଦିନ ଭିଡ଼ିଓ ପକେଇ ନଥିଲି, ତ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ଆସିଗଲି। କ'ଣ ଟ୍ରାକ୍ରୁ ଡିଷ୍ଟ୍ରାକ୍ଟ ହେଇଯାଇଥିଲି, ସେସବୁ ଜିନିଷ ଆପଣଙ୍କୁ ଫନ୍ ନିଲନରେ ମିଳିବ। ସୋ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ହିଁ ଦେବା ପାଇଁ ଚାହିଁବି, ବାକି କିଛି ବହୁତ ସାରା ଆପଣମାନଙ୍କୁ ମିଳିଯିବ। Anyway, that's the video for today. ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay happy, stay blessed and stay connected with our Fun Nilan Odia family. Thanks for watching.